କନଷ୍ଟ୍ରକ୍ସନ ଆଡ଼କୁ ମାଡ଼ି ବସିଥିଲା ଏବଂ ଏଠି ଅଛନ୍ତି ମେଡିକାଲରୁ ବର୍ତ୍ତମାନ ସେ ତାଙ୍କ ରୁମରେ ଅଛନ୍ତି।
ଆସନ୍ତୁ ଆସନ୍ତୁ ଭାଇ, ଯିବା ଯିବା ଯିବା।
ଟିକେ ବି ଜୀବନ ଯାଇ ପଳାଇଥାନ୍ତା, କିନ୍ତୁ ବର୍ତ୍ତମାନ ବସିଛନ୍ତି ଏବଂ ଜଣଙ୍କର
इसके बारे में मेरे को कोई पता नहीं।
क्रेन कैसे यहाँ पे?
इसके बारे में नहीं बता सकता हूँ मैं, मेरे को पता ही नहीं है कुछ। अभी जस्ट आपके सामने मैं आया ना।
कितना लोग गए हैं हॉस्पिटल बताइए।
ये सब मेरे को पता नहीं।
आप क्या कर रहे हैं यहाँ पर?
क्या क्या मालूम है थोड़ा बताइए ना।
अरे मेरा लेबर लोग है, मेरा साइड पे मेरे लेबर लोग रहते हैं, काम करते हैं। तो मेरा
ये सेफ्टी फीचर्स नहीं लेते आप? जब काम होता है सेफ्टी फीचर्स नहीं लेते हैं आप?
ओ, आपका
सारा कुछ है, सारा कुछ है।
कितना लोग कितना लोग घायल हुए हैं?
इसके बारे में तो इसके बारे में मैं तो बोल रहा हूँ कि मेरे को कुछ पता नहीं है।
कितना लोग घायल हुए हैं?
एक ही बात बताइए, आपका लेबर लोग काम कर रहे हैं यहाँ पर, क्या हुआ है आपको नहीं मालूम है?
मेरे को कुछ पता नहीं। हाँ। नहीं पता है।
आप क्या कर रहे हैं यहाँ पर?
मेरा 2-3 साइड है, मैं साइट विजिट करते रहता हूँ। आज यहाँ हूँ, कल वहाँ हूँ, ऐसा ऐसा मेरा टाइम है।
लोकल क्यों बोल रहा था तुम?
भाई क्या बोल रहा है?
କିଛି କମର୍ସିଆଲ କମ୍ପ୍ଲେକ୍ସର ଏଠି କାମ ଚାଲିଥିଲା ଏବଂ ଯୋଉ ପ୍ରାଇଭେଟ ପାର୍ଟି ଏଠାରେ ଅଛନ୍ତି, ଶ୍ରମିକଙ୍କର ଯୋଉ ସେଫ୍ଟି ରହିଛି, ସେଫ୍ଟି ପ୍ରତି କହିବା କଥା ହେଉଛି ଯେ ପୂର୍ବରୁ ସେମାନେ ମେଣ୍ଟେନାନ୍ସ ପାଇଁ ବାରମ୍ବାର ଦାବି
ସିଏ ଆକ୍ଚୁଆଲି କାଲି ଆମର ଯେଉଁ ଇଏ କ୍ରେନ୍ଟା ଇଏ ସେ ଆମର ଅପରେଟର ଗଲା, ସଟ୍ଡାଉନ୍ କରିବାର ଥିଲା, ସଟ୍ଡାଉନ୍ କରି ଟିକେ ୱେଲ୍ଡିଂ କଥା ଟିକେ ଆସୁଥିଲା, କହିଲେ ଚେକ୍ କରିବି ବୋଲି। ସେ ମୋତେ କାଲି ବି କନଫର୍ମ କରିଥିଲେ କି ଚେକ୍ କରିବା। ମୁଁ କହିଲି ଡାଉନ୍ କରିଦେବ। ସେ ଡାଉନ୍ କରିଦେଲା, ତାର ସେ ଇଏରୁ ଖସିବ, ମାନେ ଡାଉନ୍ କରିଦେଲା ଯାହାକୁ ଏଇଟା ବାଡ଼େଇ ଦେଇଛି, ଏଇଟା ତା ସ୍ପିଡ଼ଟା ଇଏଟା ଗିଅରଟା ସ୍ପିଡ଼ ଛାଡ଼ି ଏଇଟା ବାଡ଼େଇ ଦେଲା, ଆଉ ଏଇ ମୋର ବାଜିଯାଇଛି। ଆଉ ସେମିତି ଲେବରଙ୍କର କିଛି ମାନେ ଆକ୍ସିଡେଣ୍ଟ କି ଇଏ ବି ସେମିତି କିଛି ନାହିଁ, ତାହେଲେ ଆପଣ ତାକୁ କହିପାରିବେ, ବୁଝିପାରିବେ, ଅସୁବିଧା କିଛି ନାହିଁ।
ଆପଣଙ୍କର କାମ କିଏ କରୁଛନ୍ତି? ଥାର୍ଡ ପାର୍ଟି କାମ କରୁଛନ୍ତି?
ହଁ, ଏଠି ମୁଣ୍ଡେଶ୍ୱରୀ କନଷ୍ଟ୍ରକ୍ସନ କରୁଛି।
ଆଚ୍ଛା, ଏଠି ପୁରୁଣା କ୍ରେନ୍ ଲଗେଇଥିଲେ କାହିଁକି?
ପୁରୁଣା ନୁହଁ, ଏଟା ଗୋଟେ ବର୍ଷ କ୍ରେନ୍ ଆସିଛି, ଏଟା ନୂଆ କ୍ରେନ୍, ତା ସାର୍ଟିଫିକେଟ୍ ଦେଖିପାରିବେ, ଆମେ ଦେଖିପାରିବେ ଆପଣ। ଏ ଦେଖନ୍ତୁ ସାର୍ଟିଫିକେଟ୍ ମୋ ପାଖରେ ଅଛି।
ଲେବରଙ୍କର କହିବା କଥା ହଉଛି ଏଇଟା ଗୋଟେ ପୁରୁଣା କ୍ରେନ୍ ଲଗେଇଲେ ବୋଲି ଏମିତି ଗଳି ପଡ଼ିଲା।
ଲେବର ସେ ଟେକ୍ନିକାଲ, ଯିଏ ଟେକ୍ନିକାଲ ପର୍ସନ ଆମର ଯିଏ ଚଲାଉଛନ୍ତି ତାଙ୍କୁ ଆପଣ ବାଇଟ୍ ନେଇପାରିବେ। ଅଛନ୍ତି ଟେକ୍ନିକାଲ ପର୍ସନ ଆମର ଯିଏ ଅଛନ୍ତି। ଆମ ପାଖରେ କ୍ରେନ୍ ସାର୍ଟିଫିକେଟ୍ ସବୁ ଅଛି ଆମ ପାଖରେ।
ସାର୍, ଏଇଟା କେତେ ନମ୍ବର ଫ୍ଲୋର କାମ ହଉଥିଲା? କଣ ସେଣ୍ଟ୍ରିଂ ବାଡ଼ିଆ ଆସୁଥିଲା? କଣ ଆଜି କାମ ହଉଥିଲା?
ଏଟା ଫିଫ୍ଥ ଫ୍ଲୋର ଚାଲିଛି।
ଆଜ୍ଞା, କଣ କାମ ଚାଲିଥିଲା ଏଟା?
ଏଟା ସ୍ଲାବ୍ ଚାଲିଥିଲା, ସେଣ୍ଟ୍ରିଂ ଆଉ ଷ୍ଟିଲ୍ ଚାଲିଥିଲା, ଯାହାକି ଛାତ ପଡ଼ିବା ପାଇଁ, କାଷ୍ଟିଂ ପାଇଁ। ହଁ।
କେତେ ଜଣ କାମ କରୁଥିଲେ ଏଇଠି ସେଣ୍ଟ୍ରିଂ ବାଇଣ୍ଡିଂ?
କୋଉଥିରେ? ସେଣ୍ଟ୍ରିଂ ଏଠି 10-12 ଜଣ ଥିଲେ, ରଡ଼ ଥିଲେ। କିନ୍ତୁ ଇଏ ଖସିଲା 8ଟା ପୂର୍ବରୁ ଖସିଲା, ଟେଷ୍ଟ କରୁଥିଲା 7ଟା 8ଟା ପୂର୍ବରୁ ଖସିଲା। କାଲି ଡାଉନ୍ କରିଥିଲା କିଛି, ଆଜି ବି ଡାଉନ୍ ହେଇଛି।
ଆଚ୍ଛା, ଏଟା ପଡ଼ିଲା ପରେ ବି ଆପଣ ତାକୁ ଉଠେଇ ନାହାନ୍ତି, କାମ ଚାଲିଛି ସେଇଭଳି ଭାବରେ, ଏଇଟା ଆଉ ଥରେ ପୁଣି ଖସିବ?
ଇଏ ଆଉ ଖସିବନି, କାରଣ ହାଇଡ୍ରା ପାଇଁ ହାଇଡ୍ରା ବଡ଼ା ଟାକା ଯାହାକି ଆମେ ହାଇଡ୍ରା ଡାକି ତାକୁ ରିମୁଭ୍ କରିବା ପାଇଁ। ଯେହେତୁ 8ଟା ପରେ ହେଇଛି, 8ଟା ପରେ ଗାଡ଼ି ଏଠି ପଶିପାରିବନି। ଏଇଟା 30 ଟନ୍ ହାଇଡ୍ରା ଦରକାର, ଏଠି ବଡ଼ ବାଲା ବୁମ୍ ଦରକାର, ତ ଉଠେଇ ଆମେ ରଖି ସାଇଡ଼୍ କରିବା ପାଇଁ। ଆଉ ଯେଉଁଟା ମେଣ୍ଟେନାନ୍ସ ତଳ କରିଛି, ସେ ମେଣ୍ଟେନାନ୍ସ ଯାହା କିଛି କାଲି କରୁଥିଲା, କିଛି ଅଧା ଥିଲା, ସେଟା ତଳକୁ ଖସି ଖସିଯାଇଛି। ତ ଜିନିଷ
ତଳୁ ଉପରୁ ଆସିଲୁ, କୌଣସି ଗୋଟିଏ ଶ୍ରମିକ ହେଲମେଟ ପିନ୍ଧି ନାହାନ୍ତି, ଜୋତା ପିନ୍ଧି ନାହାନ୍ତି, ସେଫ୍ଟି ମେଜର୍ସ ଯାହା ନେବା କଥା ନିଆଯାଉ ନାହିଁ।
ପ୍ରାୟ ହେଲମେଟ ପିନ୍ଧନ୍ତି ଆପଣ ଦେଖନ୍ତୁ, ଆପଣ ଦେଖିପାରନ୍ତୁ ଏବେ ସାଇଡ଼୍ କିଏ ବୁଲୁଥିବେ କରୁଛନ୍ତି, ଗୋଟେ ଦେଖିଲେ ଗୋଟେ ସବୁ ଯାହା ପ୍ରାୟ ପିନ୍ଧନ୍ତି। କିଏ ଘର ଭିତରେ ରହୁଛନ୍ତି, ପ୍ଲାଷ୍ଟର କରୁଛନ୍ତି, ହୁଏତ ସେ ପିନ୍ଧେ, କିନ୍ତୁ ସବୁ ପ୍ରାୟ 90% ଲୋକ ପିନ୍ଧିଥିବେ। ଆମ ହେଲମେଟ ପିନ୍ଧିବେ ସମସ୍ତେ, ସମସ୍ତେ ହେଲମେଟ ପିନ୍ଧିବା ଦରକାର।
ନିୟମ କଣ କହୁଛି?
କିନ୍ତୁ ଆପଣ ଦେଖିପାରିବେ, ଆପଣ ଯିଏ ଅଛନ୍ତି ସମସ୍ତେ ହେଲମେଟ ପିନ୍ଧିବେ, ଏବେ ବି ତଳେ ଦେଖିପାରିବେ ଆପଣ।
ଘଟଣା ସାର୍, ସେ ମେଣ୍ଟେନାନ୍ସ ହେଇନଥିଲା ସାର୍, ତାକୁ ସଜାଡ଼ିବା ପାଇଁ ତାଙ୍କର ଆସିଥିଲା, ସେଇ ଟାଇମ୍ରେ ହିଁ ସାର୍ ଇଏ ହେଲା, ଗଳିଲା।
କୋଉଟା ମେଣ୍ଟେନାନ୍ସ ହେଇନଥିଲା?
ସେ ଯେଉଁ ଏଙ୍ଗେଲ ଇଏ ହେଇନଥିଲା ସାର୍, ଯେଉଁ କ୍ରେନ୍।
କ୍ରେନ୍ଟା ରୋଡ କି ନୂଆ ଲାଗିବା କଥା?
ନୂଆ ଲାଗିବା କଥା, ତାଙ୍କର ଇଏ ହେଇଥିଲା, ତାଙ୍କର କରିବେ ବୋଲି ତାକୁ ଗୋଟେ ଆସିଥିଲା ମେକାନିକାଲ, ତାକୁ ଠିକ୍ କରୁଥିଲା, ସେଇ ଟାଇମ୍ରେ କଟିଲା।
ମାନେ ପୁରୁଣା କ୍ରେନ୍ ଯୋଗୁଁ ଗୋଟେ ଘଟଣା ଘଟିଲା?
ହଁ, ପୁରୁଣା କ୍ରେନ୍ ଯୋଗୁଁ ଘଟିଲା।
କେତେ ଦିନ ହେଲାଣି ସେ କ୍ରେନ୍ଟା?
ଆମେ ତ ଏବେ ନୂଆ ହେଇଛୁ ସାର୍।
କିନ୍ତୁ କ୍ରେନ୍ଟା ସେଠି ଲାଗିବା କଥା ନଥିଲା?
କ୍ରେନ୍ ନୂଆ ଲାଗିଥାନ୍ତା ସାର୍।
ମେଣ୍ଟେନାନ୍ସ ବେଳେ ଗଳି ପଡ଼ିଲା?
ମେଣ୍ଟେନାନ୍ସ ବେଳେ ଗଳି ପଡ଼ିଲା।
ଆପଣ ଏଠି କଣ ଅଛନ୍ତି?
ଆମେ ଏଠି କାମ କରୁଛୁ ସାର୍।
କେତେ ଲୋକ ଏଠି ହଇରାଣ ହେଇଛନ୍ତି ଆଜକୁ, ହସ୍ପିଟାଲ ଯାଇଛନ୍ତି?
ନା, ଆଜି ହସ୍ପିଟାଲ କେହି ଯାଇନି ନାଇଁ ସାର୍।
5 ଜଣ ହସ୍ପିଟାଲ?
ନାଇଁ ସାର୍।
ଜଣେ?
ନା, ଜଣେ ଯିଏ ଯାଇଛି ତା ଗୋଡ଼ ସାର୍ ପ୍ଲାଏରେ ବାଜିଛି, ଆମେ ବି ଦେଖିଛୁ, ମୁଁ ନିଜେ ବି ଦେଖିଛି। ସେ ପାଇଁ କିଛି ଯାଇନଥିଲି ସାର୍, ମିଛ କାହିଁ କହିବୁ, ଆମେ ବି କାମ କରୁଛୁ ନା, ଆମେ ବି ଆପଣଙ୍କୁ ସପୋର୍ଟ କଲେ ଆମେ ବି ଉନ୍ନତ ହବୁ ସାର୍।